ଆଜିର ଖବର, ପୋଲିସ ବି ଅସୁରକ୍ଷିତ। ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ମାରିଲେ। ମାଡ଼ ମାରିବା ସହ ଛୁରୀ ମାରିଲେ। କନେଷ୍ଟବଳଙ୍କୁ ଘୋଷାଡ଼ି ଗୋଇଠା ଏବଂ ମୁଥ ମାଡ଼। କନ୍ଧମାଳ ଜିଲ୍ଲା ଫୁଲବାଣୀ ଟାଉନ ଥାନା ସାଇ ମନ୍ଦିର ନିକଟରେ ଦେଖିବାକୁ ମିଳିଛି ଏହିଭଳି କିଛି ଅଭାବନୀୟ ଘଟଣା। ଜଣେ କାର୍ଯ୍ୟରତ ପୋଲିସ କନେଷ୍ଟବଳଙ୍କୁ ଦିନ ଦ୍ୱିପହରରେ ମରଣାନ୍ତକ ଆକ୍ରମଣ କଲେ ଦୁଇ ନିଶାଗ୍ରସ୍ତ ଯୁବକ। ତଳେ ପକାଇ ଜୀବନରୁ ମାରିଦେବାକୁ ଉଦ୍ୟମ କରିଛନ୍ତି। ସେହି ସ୍ଥାନରେ ଚା ପିଉଥିବା କିଛି ବ୍ୟକ୍ତି ତୁରନ୍ତ ପୋଲିସକୁ ଫୋନ କରିଥିଲେ। ପୋଲିସ ଆସି କନେଷ୍ଟବଳଙ୍କୁ ବଞ୍ଚାଇଥିଲେ। ଦୁଇ ଯୁବକ ପୋଲିସ କର୍ମଚାରୀଙ୍କ ସହ କୌଣସି କାରଣରୁ ଝଗଡ଼ା ହୋଇଥିଲା। ପରେ ତଳେ ପକେଇ ଗୋଇଠା ଉପରେ ଗୋଇଠା, ମୁହଁ, ବେକ, ଛାତିକୁ ମାରି ଚାଲିଥିଲେ। ଉପସ୍ଥିତ ଲୋକମାନେ କେବଳ ଦେଖଣାହାରି ସାଜିଥିଲେ। ଦୁଇ ନିଶାଡିଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଲେ ସନ୍ତୋଷ କୁମାର ପ୍ରଧାନ ଏବଂ ଅଞ୍ଜନ କୁମାର ସ୍ୱାଇଁ। Bureau report, Onkar news Odia.